ପୃଥକ୍ତ୍ୱେନ ତୁ ୟଜ୍ଜ୍ଞାନಂ ନାନାଭାବାନ୍ ପୃଥକ୍ ବିଧାନ୍ ବେତ୍ତି ସର୍ବେଷୁ ଭୂତେଷୁ ତଜ୍ଜ୍ଞାନଂ ବିଦ୍ଧି ରାଜସମ୍।
ବନ୍ଧୁଗଣ, ଶ୍ରୀକୃଷ୍ଣ ଏବେ ରାଜସିକ ଜ୍ଞାନ ବିଷୟରେ ବର୍ଣ୍ଣନା କରୁଛନ୍ତି।
ଯେଉଁ ଜ୍ଞାନ ଯୋଡ଼ିଥାଏ, ତାହା ସାତ୍ତ୍ୱିକ ଜ୍ଞାନ ଅଟେ ଏବଂ ଯେଉଁ ଜ୍ଞାନ ଭାଗ କରିଥାଏ, ତାହା ରାଜସିକ ଜ୍ଞାନ ଅଟେ। ଯେଉଁ ଜ୍ଞାନ ମନୁଷ୍ୟକୁ ଜାତି, ଶ୍ରେଣୀ, ଧର୍ମ, ସମ୍ପ୍ରଦାୟ ଏବଂ ରାଷ୍ଟ୍ରୀୟତା ମଧ୍ୟରେ ପୃଥକ୍ ମନେ କରାଇଥାଏ, ତାହାକୁ ରାଜସିକ ଜ୍ଞାନ କୁହାଯାଏ। ଏହି ଜ୍ଞାନ ଗୋଟିଏ ମାନବ ସମାଜକୁ ଅସଂଖ୍ୟ ଶ୍ରେଣୀରେ ବିଭକ୍ତ କରିଥାଏ। ଅର୍ଥାତ୍ ଯେତେବେଳେ ଆପଣ ନିଜକୁ ଅନ୍ୟଠାରୁ ଭିନ୍ନ ମନେ କରିଥାନ୍ତି, ଯେପରିକି ମୁଁ ଗୋରା, ସେ କଳା, ମୁଁ ବ୍ରାହ୍ମଣ, ସେ ଶୂଦ୍ର, ମୁଁ ହିନ୍ଦୁ, ସେ ଇସାଇ, ମୁଁ ଭାରତୀୟ, ସେ ବିଦେଶୀ ଇତ୍ୟାଦି, ସେତେବେଳେ ଏହି ଜ୍ଞାନକୁ ରାଜସିକ ଜ୍ଞାନ କୁହାଯାଏ। କିନ୍ତୁ ବନ୍ଧୁଗଣ, ଆମ ସମସ୍ତଙ୍କଠାରେ ସେଇ ପରମାତ୍ମାଙ୍କ ଅଂଶ ଆତ୍ମା ରୂପରେ ବିଦ୍ୟମାନ ଅଟେ। ଶିକ୍ଷା: ଯେଉଁ ଜ୍ଞାନ ଦ୍ୱାରା ବ୍ୟକ୍ତି ପୃଥକ୍ ପୃଥକ୍ ଶରୀରରେ ଭିନ୍ନ ଭିନ୍ନ ଜୀବଙ୍କୁ ଦେଖିଥାଏ ଏବଂ ସେମାନଙ୍କୁ ପରସ୍ପର ଠାରୁ ପୃଥକ୍ ମନେ କରିଥାଏ, ସେହି ଜ୍ଞାନ ରାଜସିକ ଗୁଣ ଭାବରେ ପରିଗଣିତ ହୁଏ। That knowledge is to be considered in the mode of passion by which one sees manifold living entities in diverse bodies as individual and unconnected. Hare Krishna.